ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ମୁଁ ଲାଷ୍ଟ ବାପ ଶୁଣୁ ଚିରିନି ଶୁଣ, ଫଟୋଟାକୁ କେମିତି ଚିରି ଦେଉଛି। ତ ଲାଷ୍ଟ ମୁଁ ବ୍ଲଗ୍ ବନେଇଥିଲି ରବିବାରରେ, ତାପରେ ଆଜି ହେଲା ମଙ୍ଗଳବାର, ପୁଣି ମଙ୍ଗଳବାରରେ ଷ୍ଟାର୍ଟ କଲି। ଦେଖୁନି କେମିତି କରିଦେଲା, ଚିରି ବାହାର କରିଦେଲା ଆମ ମ୍ୟାରେଜ୍ ଫଟୋ।
ନା, ସିଧା କରିଦେଲେ।
ତ ଯେହେତୁ କାଲି ସୋମବାର ଥିଲା, ଆଉ ସେମିତିଆ କିଛି ମାନେ ବିନା ପିଆଜ ରସୁଣରେ ଆଉ କ'ଣ ରେସିପି ସେୟାର କରିବି, ବେଶୀ କିଛି ହେଇନଥିଲା। ଆଉ ତାପରେ ମୋର ଯେହେତୁ ରବିବାର ବ୍ଲଗ୍ଟା, ମାନେ ରବିବାର ଦିନଟା ମୋର ଦୁଇଟା ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କଲି, ତ ସେଥିପାଇଁ ସୋମବାରରେ ମୁଁ ଆଉ କିଛି ଭିଡ଼ିଓ ବନେଇଲିନି। ତ ପୁଣି ଭାବିଲି ମୁଁ ଆଜି ମଙ୍ଗଳବାରରେ ଭିଡ଼ିଓ ଷ୍ଟାର୍ଟ କରିବି। ଆଉ ତ ଆଜି ମୋର ୱେଟ୍ ବଢ଼ି ବଢ଼ି ଚାଲିଛି, କାହିଁକିନା ଖାଇବାରେ କିଛି କଣ୍ଟ୍ରୋଲ୍ ରହୁନି। ଯେହେତୁ ମାଆ ମାନେ ଆସୁଛନ୍ତି, ତ ଖାଇବାରେ କିଛି ବି କଣ୍ଟ୍ରୋଲ୍ ରହୁନି। ତ ସେମାନେ ଗଲା ପରେ ପୁଣି ମୋର ୱେଟ୍ ଲସ୍ ମୁଁ ଷ୍ଟାର୍ଟ କରିବି। ଏବେ ତ ମାନେ ହେଇଗଲିଣି, 69 ହେଇଗଲିଣି। ଆଉ ତ ଏବେ ନା ଟିକେ ଗୁପଚୁପ୍ ମାନେ ବନେଇବା, ଯେଉଁ ରେଡ଼ିମେଡ଼୍ ବାଲା ଗୁପଚୁପ୍ ସେ ନେଇକି ଆସିଛନ୍ତି, ତ ସେ ପ୍ଲେଟ୍ ବାଲା ଗୁପଚୁପ୍ ହିଁ ବନେଇବି। ତା ପାଇଁ ଏବେ ଟିକେ ମାର୍କେଟ ଯିବି। ଏବେ ଟିକେ ପୁଅ ଯେହେତୁ ଶୋଇକି ଉଠିଲାଣି, ଟିକେ କାଲି ପିୟର୍ସ ନେଇକି ଆସିଥିଲି, ତ ସେ ପିୟର୍ସ କାଟିବି। ଏଇଟା ହିଁ କାଟିବି। ମା ତାର କିଛି ବାସନ ପକଉନି, ତା ସବୁ ଧୋଇ ଦେଉଛି। ତ ମୋର ଯିଏ ହାଉସ୍ ହେଲ୍ପର ଆସୁଛି, ତାର ହେଲା ସେ ଆକାଜି, ତାଙ୍କର ପୁରା ରଜ। କାରଣ ଇଏ ତ ସବୁ ଧୋଇ ଦେଉଛି, ଆଉ ସିଏ ଆଉ ଆସିକି ଅଧିକାଟା କ'ଣ ଧୋଇବେ? ତାକୁ ଯେତେ ମନା କଲେ ବି ଆର ଅଭ୍ୟାସ ଅଛି, ସେ କ'ଣ ବାସନକୁ ପକେଇକି ରଖିବି, ମୋର ଗଲା ପରେ ସେ ତାର ବାସନ ଧୋଇ ଦେଇ ଦେଉଛି। ଆଉ ଶୁନୁ ନିଅ। ତ ଏଇ ପିୟର୍ସର ଦାମ ହେଲା, ମୁଁ ଜାଣିଥିଲେ କେବେ ବି ଆଣିନଥାନ୍ତି, କିଲୋ ହେଲା 430 ଟଙ୍କା, ଏ ଗୋଟେ ହେଲା 75। ମୁଁ ଜାଣିଥିଲେ କେବେ ବି ଆଣିନଥାନ୍ତି, ଏତେ ଟଙ୍କା ଦେଇକି ମୁଁ ପିୟର୍ସ କେବେ ବି ଗୋଟେ ଆଣିନଥାନ୍ତି। ମୁଁ ଜାଣିନଥିଲି ତା ରେଟ୍। ମୁଁ କହିଲି ଗୋଟେ ନେଇଯିବା, କ'ଣ ନୂଆ ଦେଖାହେଉଛି, ଟେଷ୍ଟ କରିବା। ଆଉ ତ ସେ ବିଲିଂ କଲାବେଳକୁ ମୁଁ କହିଲି ଏତେ ଟଙ୍କା କ'ଣ ବିଲ୍ ହେଇଗଲା? ଦେଖିଲା ବେଳକୁ ଗୋଟେର ଦାମ ହେଲା 75। ମୁଁ କେବେ ବି ଆଣିନଥାନ୍ତି। ମାନେ ବହୁତ ବର୍ଷ ପରେ କାନ୍ଧିଆ ଖିଆ ହେବ। ଏଠି କାନ୍ଧିଆ ମିଳୁଛି ନା କଣ?
ହେଲା, କାଟିବା।
ତ ମା ଏଠି କାନ୍ଧିଆ କାଟୁଛି। ବହୁତ ବର୍ଷ ପରେ ଆମେ କାନ୍ଧିଆ ଖାଇବା। ଏଇଟା ମୋ ଶାଶୁଙ୍କୁ ଦେଇଛନ୍ତି। ମୋ ଆମ ସେ ମୋ ଶାଶୁଘର ଗଛରେ ହେଇଥିଲା ବୋଧେ, ଗଛରେ ହେଇଥିଲା। ଜଣା ନାହିଁ କେମିତିଆ ମିଠା କି କ'ଣ, ଖାଇଲେ ଜଣା ପଡ଼ିବ। ଆଉ ଶୁଣ, ଏଇଟା ମା ଦେଇଛନ୍ତି ଲୋ, ଏଇଟା ମା ଦେଇଛନ୍ତି।
ମା ଦେଇଛନ୍ତି ସୁନୁ ପାଇଁ, ଏଇଟା ମା ଦେଇଛନ୍ତି।
ତ ସାଙ୍ଗମାନେ, ମୁଁ ଏଠି ଯେଉଁ ମାନେ ପ୍ଲେଟ୍ ବାଲା ଗୁପଚୁପ୍ ବନେଇବା ପାଇଁ ସବୁ ରେଡ଼ି କରିନେଉଛି। ତ ତା ପାଇଁ ଯେଉଁ ଗୋଟେ ଚଟଣିର ମୁଁ ପ୍ରିପାରେସନ୍ କରୁଛି, ସେ ଚଟଣି ଏତେ ଟେଷ୍ଟି, ଏତେ ଟେଷ୍ଟି ହେଇଥିଲା ନା, ବାପା ଯାହା ବି ମାନେ ବାପା ମା ଗୋଟେ ୱିକ୍ ରହିଲେ, ପୁଣି ମୁଁ ଗୋଟେ ମାନେ ଗୋଟେ ବଡ଼ ଟିଫିନ୍ର ଟିଫିନରେ ପୁଣି ସେଇ ଚଟଣି ବନେଇଲି, ତାଙ୍କୁ ଏତେ ଟେଷ୍ଟି ଲାଗିଲା। ତ ପୁଦିନା ଧଣିଆ ଅଳ୍ପ, ପୁଦିନା ବହୁତ ସାରା, ଧଣିଆ ତା ସହିତ ଅଳ୍ପ, କିଛି ରସୁଣ, ଦୁଇଟା କଞ୍ଚା ଲଙ୍କା, ଲେମ୍ବୁ, କିଛି ଦହି, ଆଉ ଆପଣ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବେ, ବାସ୍। ଆଉ ଟିକେ ଜିରା ଆଉ ଟିକେ ଚିନି, ଏତିକି ଆଡ଼୍ କରିକିନା ମୁଁ ସେ ଏ ଚଟଣିଟା ବନେଇଥିଲି। ଏତେ ଟେଷ୍ଟି ସାଙ୍ଗମାନେ, ଆପଣ ଥରେ ନିହାତି ଏମିତିକା ପୁଦିନା ଚଟଣି ଆଡ଼୍ କରନ୍ତୁ। ମାନେ ମୋ ବାପା ମା ତ ପୁରା ଫ୍ୟାନ୍ ହେଇଗଲେ ଏ ଚଟଣିର। ଆଉ ସେ ଯାହା ବି ସେ ଯେତିକି ଦିନ ବି ରହିଲେ, ମାନେ ପ୍ରାୟତଃ ସବୁଦିନ ଏଇ ଚଟଣି ଭାତ ସହିତ କି ପିଠା ସହିତ ଖାଇଛନ୍ତି। ତ ବହୁତ ବଢ଼ିଆ ଲାଗିଲା ଏ ଚଟଣିଟା। ତ ଏଠି ମୁଁ ପାଣି ପ୍ରିପେୟାର କରୁଛି। ପାଣିରେ ଫାଷ୍ଟ ମୁଁ ନେଇଗଲି ପାଣି, ଆଉ ସେଇ ଯେଉଁ ମୋର ବ୍ଲେଣ୍ଡିଂ ଜାର୍ଟା ଥିଲା, ଯାହା ବି ଲାଗିଥିଲା, ତ ତାକୁ ଧୋଇକିନା ଆଡ଼୍ କରିଦେଲି। ଗୋଟେ ଜଲଜିରା, କିଛି ଜିରା ଗୁଣ୍ଡ, ଆଉ ସେଇ ଯେଉଁ ପେଷ୍ଟ ବନେଇଥିଲି ସେଇଟାରୁ ଟିକେ ଆଡ଼୍ କଲି। ଆଉ ଲେମ୍ବୁ, ଗୋଟେ ବଡ଼ ଲେମ୍ବୁଟେ ମୁଁ ଚିପୁଡ଼ିବି, କାହିଁକିନା ଖଟା ପାଣି ଯେହେତୁ ମୁଁ ତେନ୍ତୁଳି ଆଡ଼୍ କରେନି, ମୁଁ ଲେମ୍ବୁ ହିଁ ଆଡ଼୍ କରିବି, କାହିଁକିନା ଲେମ୍ବୁ ମୋ ପାଖେ ବହୁତ ସାରା ଥିଲା। ଆପଣ ଚାହିଁଲେ ତେନ୍ତୁଳି ବି ଆଡ଼୍ କରିପାରିବେ। ଆଉ ଏଇଠି ଗୋଟେ ଜିନିଷ ଆଡ଼୍ କରିବେ, ସେଇଟା ହେଲା ଆମ୍ବ କଷି ଅଦା। ସେଇଟା ମୋ ପାଖେ ନଥିଲା। ଇଭିନ୍ ମୁଁ କେତେ ସାରା ଦୋକାନ ବି, ମାନେ ଦୁଇ ତିନିଟା ଦୋକାନ ସର୍ଚ୍ଚ କଲି, ଷ୍ଟିଲ୍ ମୋତେ ମିଳିଲାନି। ତ ଆପଣ ନିହାତି ଆଡ଼୍ କରନ୍ତୁ ଆମ୍ବ କଷି ଅଦା। ତାର ଫ୍ଲେଭର୍ ମାନେ ଅଲଗା ଲେବୁଲର ଫ୍ଲେଭର୍, ବହୁତ ବଢ଼ିଆ ଫ୍ଲେଭର୍। ଆଉ ତ ମୋତେ ତ ମିଳିଲାନି, ଆଉ କ'ଣ କରିବି? ତ ସେ ଖଟା ପାଣିରେ ମୁଁ ଆଉ ଟିକେ ଦହି ଆଡ଼୍ କଲି, କାହିଁକିନା ଯେହେତୁ ଆମେ ପାଣି ବାଲା ଗୁପଚୁପ, ମାନେ ସରି, ପ୍ଲେଟ୍ ବାଲା ଗୁପଚୁପ ମୁଁ ବନଉଛି, ପ୍ଲେଟ୍ ବାଲା ଗୁପଚୁପର ଏମିତିକା ହିଁ ପାଣି ବନାଯାଏ, ଟିକେ ଦହି ଆଡ଼୍ କରାଯାଏ। ଆମ ବାଲେଶ୍ୱରର ଯେଉଁ ADM ଛକ ଅଛି, ପୁରା ADM ଛକ ଫେମସ୍ ଏମିତିକା ଖଟା ପାଣି ମୁଁ ଦେଖିଛି, ସେ ଦହି ଫହି ଆଡ଼୍ କରିକିନା, ଆଉ ସେ ଦହି ପୁରା ଆଡ଼୍ କରିକି ଦିଅନ୍ତି। ତ ସେଥିପାଇଁ ମୁଁ ସେଥିରେ ଦହି ଆଡ଼୍ କରିଦେଲି। ଆଉ ଏପଟେ ଆଳୁ ଚୋଖାରେ ଆଳୁ, ଆମର ଯେଉଁ ଚଣା, କଳା ଚଣା, ପିଆଜ ଆଉ ନର୍ମାଲ ଯେ ଜିରା ଗୁଣ୍ଡ ଏମିତିକା ପକେଇକି ଆଳୁ ଗୋଟେ ବନେଇଦେଲି। ଆଉ ଏପଟେ ଦେଖନ୍ତୁ, ରେଡ଼ିମେଡ଼ ଯେଉଁ ଗୁପଚୁପ ଆମର ମାର୍କେଟରେ ମିଳୁଛି, ତାକୁ ଅଲରେଡ଼ି ମାନେ ଛାଣା ଛଣା ହେଇଥିଲା, ତ ସେଥିରେ ମୁଁ ଆଳୁ ପୂରେଇକିନା ପ୍ଲେଟିଂ କରିନେବି ବାସ୍। ତା ସେଥିରେ ମୁଁ ଆଡ଼୍ କରିବି କିଛି ଗ୍ରେଟେଡ଼ ଯେଉଁ କାକୁଡ଼ି, କିଛି ଗ୍ରେଟେଡ଼ ଗାଜର, ଆଉ ସେ ଯେଉଁ ପୁଦିନାର ଚଟନି, ଆଉ ଦହି, ଆଉ ଯେଉଁ ଆମର ଟମାଟୋ କେଚପ୍, ଆଉ ଉପରେ ଟିକେ ସ୍ପ୍ରିଙ୍କଲ୍ କରିବି ଆମର ଜିରା ଗୁଣ୍ଡ ଆଉ କ'ଣ ବିଟ୍ ଲୁଣ, ବାସ୍। ଆଉ ଉପରେ ଟିକେ ଯେଉଁ ଆମର ସେଓ, ଯେଉଁ ଝୁଡ଼ି, ଯେଉଁ ମାନେ ଝୁଡ଼ି ବୁଞ୍ଜି ଯେଉଁ ସେଓ, ବାସ୍ ସେଇଟା ଟିକେ ଆଡ଼୍ କରିବ। ଆମର ବନିକି ରେଡ଼ି ହେଇଗଲା ୟମି ୟମି ପ୍ଲେଟ୍ ବାଲା ଗୁପଚୁପ। ଆଉ ବିଲିଭ୍ କରନ୍ତୁ ସାଙ୍ଗମାନେ, ତା ସହିତ ପୁରା ସେଇ ଯେଉଁ କମ୍ପ୍ଲିମେଣ୍ଟ କରୁଥିଲା ନା, ସେ ଯେଉଁ ଖଟା ପାଣିଟା ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏମିତିକା ପୁଦିନା ଚଟଣି ଆଉ ଖଟା ପାଣି ଥରେ ନିହାତି ଟ୍ରାଏ କରନ୍ତୁ।
ବଢ଼ିଆ ହେଇଛି, ଏକ୍ସେଲେଣ୍ଟ।
ଏଇଟା ସେମିତି କାହିଁକି? ଏଇଟା ଗୋଟେ ନେବେ।
ଆସିଲା ପରେ ମାଇଣ୍ଡଟା ଫ୍ରେଶ ହେଇଗଲା।
ତୋତେ କେମିତି ଲାଗିଲା କହ?
ବହୁତ ବଢିଆ ଲାଗିଲା। ଦୋକାନ।
ଦୋକାନ।
ବାବାଙ୍କ ଗେଟ୍ ଗୁଡ଼ା ତିଆରି ହେଇଛି ପୁରା ମେୟାର ବଡିରୁ।
କେମିତି ଲାଗିଲା କୁହ?
ତମେ ଆସ।
କହୁନ।
କହିବ।
ବାह।
ଆସ।
ମସ୍ତ।
ବଢିଆ ନା?
ମାଇଣ୍ଡ ଫ୍ରେଶ ବାଙ୍ଗାଲୋର।
ଖଟା ପାଣିଟା, ଖଟା ପାଣିଟା।
ବଢ଼ିଆ ହେଇଛି।
ବହୁତ ବଢିଆ ନା?
ବଟ୍ ଏଇଟା ଦହି ସହିତ ବଢ଼ିଆ ଲାଗୁଛି।
ହଁ?
ଏମିତି ବି ବନେଇ।
ଆରେ, ଏଇଟା ବୁଡେଇକି ଖାଉନି, ସେଟା ଖାଇଦିଅ, ଖଟା ପାଣି ଟିକେ ପିଅ। ଏଟା ପ୍ଲେଟ୍ ବାଲା, ଏଟା ଥୋଡ଼ି ନା ଆଳୁ ବାଲା।
ବସ, ତମକୁ ପଚାରିବା, କହିବ, ଭିଡ଼ିଓରେ ଦେଖିବ।
ବହୁତ ବଢ଼ିଆ ହେଇଛି, ଏକ୍ସେଲେଣ୍ଟ।
ଧରିବି।
ନର୍ମାଲ କାମ କଥାବାର୍ତ୍ତା ସେଟା। କହ, କେମିତି ଲାଗିଲା?
ବହୁତ ଭଲ ଲାଗିଲା ଆଉ।
ଭଲ ଲାଗିଲା ଆଉ।
ଯା ତୋର ପରା ଯେମିତି।
ବହୁତ ଭଲ ଲାଗିଲା ଆଉ। ଦୋକାନ କେତେ ମାର୍କ ମିଳିବ କହ?
ଦୋକାନଠୁ ତ ଭଲ ଲାଗୁଛି, ସେମିତି ମାର୍କ ମିଳିଲା 100ରୁ 100।
ବାବା, ଏଇଟା ବେଶୀ ଟିକେ ହେଲା।
ଏଇଟା ଟିକେ ବେଶୀ ହେଇଗଲା।
100ରୁ 100 ମିଳିବ କେବେ ବି? 100ରୁ ଏଇଟା ମିଳିବ।
ଆଉ ଦୋକାନଠୁ ଭଲ ହେଲେ ଆଉ 100ରୁ 100 ତ ମିଳିବ।
ନା, 100ରୁ ଏଇଟା ମିଳିବ 85।
ହଁ ନା, ଆଉ କିଛି।
80 ମିଳିବ। ଆଉ ତମେ କେତେ 90 ନବ ନା କଣ? ଭଲ କଥା। ଏତେ କଷ୍ଟ କରି କରୁଛନ୍ତି, ତାଙ୍କୁ 90 ମିଳୁନି। ବସି ବସି ଘରେ ପାପେ ମୁଣ୍ଡ ବାଜିବ।
ହଁ, ସେଇ 85 ମିଳିବ ଆଉ।
କୁହ, କେମିତି ଲାଗିଲା?
90 ଭିତରେ।
କ'ଣ?
ଭଲ ଲାଗିନି।
କ'ଣ ହେଇଛି ତ?
ଗୁପଚୁପ, ଗୁପଚୁପ।
ଗୁପଚୁପ ତ ଦୋକାନ ଗୁପଚୁପ ଠାରୁ ଇଏ ଭଲ ଲାଗୁଛି।
ଦବା ନେବେ ଗୋଟେ।
ଖାଇବି।
ଗୋଟେ ନିଅନ୍ତୁ।
ଖାଇବି, ଖାଇବି।
ନଉ, ନଉ, ନିଅ ନିଅ।
ଏଇଟା ବାଙ୍ଗାଲୋର ହାଇଜିନ୍ ଅଛି।
ଖାଅ।
ହାଇଜିନ୍, କିନ୍ତୁ ତମେ ଗୋଟେ ଜିନିଷ ପକେଇନ। ଧନିଆ ପତ୍ର ପକେଇଛ?
ଧନିଆ ପତ୍ର ପଡ଼ିନି?
ସବୁ ପଡିଛି।
ଧନିଆ ପତ୍ର।
ଏଇଆ ପଡ଼ିକି ମିକ୍ସ ହେଇଛି, ଆଳୁର ପଡ଼ିଛି।
ମିଣ୍ଟ ଟିକେ ପକେଇଛ, ମିଣ୍ଟ।
ଏଇଟା କି ଚଟଣି କି ଆଉ?
ବହୁତ ଭଲ ଲାଗୁଛି।
ମେନ୍ ପାଣିଟା କେତେ ଭଲ ଲାଗୁନି ନା?
ପାଣିଟା ବଢ଼ିଆ ହେଇଛି।
ପୁରା ହାଇଜିନ୍।
ସପ୍ତିକ ପାଣିଟା ସବୁବେଳେ।
ଯାଅ, କୁଆଡ଼େ ଯାଉଛୁ?
କୁହ, ବାଲେଶ୍ୱର।
ବାଲେଶ୍ୱର ଯାଉଛୁ?
ଏ କଣ ଚାଲିଛି ଛୁନୁର?
ମାମାକୁ ଧକ୍କା ଦେବା, ମାମାକୁ। ତମେ ଓହ୍ଲଉଛ କାହିଁକି? ଆଇକୁ ଧକ୍କା ଦେବା, ଆଇକୁ ଧକ୍କା ଦେବା।
ତ ସାଙ୍ଗମାନେ, ଆମର ସନ୍ଧ୍ୟାର ମାନେ ଟିଫିନ୍ ସରିଲା। ପୁଣି ମୁଁ ପଳେଇ ଆସିଲି ଡିନରର ପ୍ରିପାରେସନ୍ କରିବା ପାଇଁ। ଡିନରରେ ଆଜି ବନଉଛି ମସରୁମ୍ ବିରିୟାନୀ। ତ ମୁଁ ତ ଖାଇକି ପୁରା ମୋଟି ହେଇଯାଉଛି, କାହିଁକିନା ଯେହେତୁ ବାପା ମା ଆସିଛନ୍ତି, ଟିକେ ଖାଇବା ଟିକେ ହେଇଯାଉଛି। ରାତିରେ ଭାତ କିଛି କଣ୍ଟ୍ରୋଲରେ ରହୁନି। ତ ଯାହା ବି ହଉ, ମୁଁ ଏଠି ବିରିୟାନୀ ବନଉଛି। ତ ତେଲ ନେଇଗଲି, ତେଲରେ ଯାହା ବି ଆମର ଖଡ଼ା ଯେଉଁ ଗରମ ମସଲା ସେସବୁ ଆଡ଼୍ କରିଦେଲି। ଆଉ ତାପରେ ଆଡ଼୍ କରିଦେଲି ମୁଁ ସେଥିରେ ପିଆଜ। ପିଆଜ ଟିକେ ଭଜା ଭଜି ହେଇଗଲା ପରେ ସେଥିରେ ମୁଁ ଆଡ଼୍ କରିଦେବି ଅଦା, ରସୁଣ ଆଉ ଯେଉଁ ଆମର ସବୁ ଗରମ ମସଲା ଆଡ଼୍ କରିକିନା ମୁଁ ଏକାଥରେ ଗୋଟେ ୱିକ୍ ପାଇଁ ରଖିଦିଏ, ମାନେ ପେଷ୍ଟ ବନେଇକି ମୁଁ ଫ୍ରିଜରେ ଷ୍ଟୋର୍ କରିଦିଏ। ବା ସେଇଥିରୁ 2 ଚାମଚ ଆଡ଼୍ କରିଦେବି। ସେଥିରେ ଯେଉଁ ଟିକେ ଯେଉଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଆପଣ ଯାହା ବି ଯେତିକି ବେସିକ୍ ମାନେ ମସଲା ଏସବୁ ଆଡ଼୍ କରିକିନା ଟିକେ ପାଣି ଆଡ଼୍ କରିଦେବି, କାହିଁ ନହେଲେ ସେ ମସଲା ମାନେ ଲାଗିଯିବ। ବାସ୍, ହେଇଗଲା ପରେ ମୁଁ ସେଥିରେ ମାନେ ମସରୁମକୁ ଏପଟେ ମୁଁ ଆଗରୁ କିଛି ବି ସନ୍ତୁଳିନି, ଜଷ୍ଟ ସନ୍ତୁଳିବି ସାଙ୍ଗେ ସାଙ୍ଗେ, ମାନେ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ ପକେଇକିନା ସନ୍ତୁଳିବି। ଆଉ ତାପରେ ମୁଁ ଯେଉଁ ଚାଉଳ ସୋକ୍ କରିକି ରଖିଦେଇଛି, ଅଧଘଣ୍ଟା ପୂର୍ବରୁ ଚାଉଳକୁ ସୋକ୍ କରିକି ରଖିଦେଇଛି, ଆଉ ସେଥିରେ ଦେଇଦେବି। ପ୍ରେସରରେ ମା କହୁଥିଲେ ପ୍ରେସରରେ କରିବା ପାଇଁ ଯେ, ବଟ୍ ପ୍ରେସରରେ କଲେ ନା ସେ ସେତିକି ଖିଲା ଖିଲା ବନେନି ଯେତିକି କଢ଼ାରେ ମାନେ ବନେ। ଆଉ ମୁଁ ନା ଏଠି ଚାଉଳ ୟୁଜ୍ କରିଛି ମୋର ଯେଉଁ ଗୋବିନ୍ଦ ଭୋଗ ଯେଉଁ ରାଇସ୍, ଆଉ ସେଇଟା ତାମିଲରେ କହନ୍ତି ସିରେଗା ସମ୍ବା, ତ ସେଇ ରାଇସ୍ଟା ମୁଁ ୟୁଜ୍ କରିଛି। ଆପଣମାନଙ୍କୁ ଏତେ ଡିଟେଲ୍ସରେ ମୁଁ କହୁଛି କାହିଁକି ନା ମୁଁ ମସରୁମ୍ ପକାଇ ସାରିଲା ପରେ ଆଉ କିଛି ବି ଭିଡ଼ିଓ ଆଡ଼୍ କରିନି। ମୋ ପୁଅର କାନ୍ଦ ଆସିଲା, ତାକୁ ଖୁଏଇକି ମାନେ ଖୁଏଇବାର ଥିଲା, ତ ମୁଁ ଆଉ ଭିଡ଼ିଓ କ୍ଲିପ୍ କିଛି ନେଇପାରିଲିନି। ସେଇଥିପାଇଁ ମୁଁ ଆପଣଙ୍କୁ ଟିକେ ଡିଟେଲ୍ସରେ ସାଙ୍ଗମାନେ କହିଦେଉଛି ଏଇଠି। ତ ଟମାଟୋ ହେଇଗଲା ପରେ ନା ମୁଁ ସେଥିରେ ଆଡ଼୍ କରିଦେଲି ଦହି। ଦହିକି ଭଲ ଭାବରେ ପୁରା କଷାକଷି କରିବି, ସେ ମାନେ ହେଲା ଯାଏ, ତେଲ ମାନେ ଆସିଲା ଯାଏ। ତାପରେ ମୁଁ ସେଥିରେ ଟିକେ ପୁଦିନା ପତ୍ର ଆଡ଼୍ କରିକିନା ମସରୁମକୁ ଆଡ଼୍ କରିଦେବି। ତାପରେ ସିରେଗା ସମ୍ବା ଚାଉଳ ଦେଇଦେବି। ତାପରେ ତାକୁ ଛାଡ଼ିଦେବି 5-7 ମିନିଟ୍ ପୁରା ଫୁଟିବା ପାଇଁ ଛାଡ଼ିଦେବି। ତାପରେ ଲୋ ଫ୍ଲେମ୍ରେ ମୁଁ ଫୁଏଲ୍ ପେପର୍ ଦେଇକିନା ଦମ୍ ଦେଇଦେବି। ଦମ୍ ଦେବା ପୂର୍ବରୁ ମୁଁ ସେଥିରେ ଲେମ୍ବୁ ରସ ଆଉ ଘିଅ 1 ଚାମଚ ଆଡ଼୍ କରିବି। ବାସ୍, ତାପରେ ହେଇସାରିଲା ପରେ ନା ତାକୁ ଦମ୍ରେ ଦେଇଦେବି 20 ମିନିଟ୍ ପାଇଁ। ତାପରେ 20 ମିନିଟ୍ ପରେ ହେଲା ପରେ ମୁଁ ସେଥିରେ ପିଆଜ ଆଉ ଧନିଆ ପତ୍ର, କଞ୍ଚା ପିଆଜ ଆଉ ଧନିଆ ପତ୍ର ତାକୁ ଉପରେ ମାନେ ପକେଇକିନା ଆଉ ଟିକେ ଗୋଳେଇ ଦେବି ଜଷ୍ଟ ଖାଇବା ପୂର୍ବରୁ। ଦେନ୍ ନା ତାର ଗୋଟେ ଟେଷ୍ଟ, ମାନେ ପିଆଜଟା ପୁରା କ୍ରଞ୍ଚି କ୍ରଞ୍ଚି ଲାଗିବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇଠି ଗୋଟେ ହୋଟେଲ ଅଛି, ମାନେ ଲଲିତ ବିହାର କହିକିନା ଗୋଟେ ହୋଟେଲ ଅଛି, ମାରୱାଡ଼ି ହୋଟେଲଟା। ତ ପୁଅର ବର୍ଥଡେରେ ଆମେ ସେଇଠୁ ଥରେ ମଗେଇଥିଲୁ ଯେଉଁ ମସରୁମ୍ ବିରିୟାନୀ। ସେ ଏକ୍ଜାକ୍ଟଲି ଏମିତିକା ହିଁ ବନେଇଥିଲା, ମାନେ ତାର ପିଆଜ ପୁରା କଞ୍ଚା ଥିଲା ଆଉ କ୍ରଞ୍ଚି ଲାଗୁଥିଲା ପାଟିକି। ତ ସେଠି ଗୋଟେ ଓଡ଼ିଆ ଷ୍ଟାଫ୍ଟେ ଥିଲା, ତ ଆମେ ତାକୁ ପଚାରିଥିଲୁ ଯେ ପିଆଜଟା ଏତେ କ୍ରଞ୍ଚି କେମିତି ହେଲା? ସେ କହିଲା, ବିରିୟାନୀ ହେଇସାରିଲା ପରେ ପିଆଜକୁ ଚୁନ ଚୁନ କରିକି ପିଆଜ ଆଉ ଧନିଆ ପତ୍ର କାଟିକି ଜଷ୍ଟ ଖାଇବା ପୂର୍ବରୁ ତାକୁ ଗୋଳେଇ ଦେବ। ଏତେ ଟେଷ୍ଟି, ଏତେ ଟେଷ୍ଟି ହେଇଥିଲା ନା, ମୁଁ ଖାସ୍ କ୍ଲିପ୍ଟା ନେଇକି ଆପଣମାନଙ୍କୁ ଦେଖେଇ ପାରିଥାନ୍ତି କି, ଯେହେତୁ ପୁଅ କାନ୍ଦିଲା ମୁଁ ଆଉ ଦେଖେଇ ପାରିଲିନି। ଆଉ କେବେ ମୁଁ ଆପଣମାନଙ୍କ ସହିତ ପୁରା ଡିଟେଲ୍ସରେ ରେସିପି ସେୟାର କରିବି। ବହୁତ ଟେଷ୍ଟି, ବହୁତ ଟେଷ୍ଟି ଲାଗୁଥିଲା ସାଙ୍ଗମାନେ, ସତରେ। ଦେଖନ୍ତୁ, ସବୁ ହେଇସାରିଲା ପରେ ମୁଁ ମସରୁମ୍ ଆଡ଼୍ କରିଦେବି ଆଉ ଆଡ଼୍ କରିକିନା ବାସ୍ ଭଲ ଭାବରେ ଗୋଳାଗୋଳି କରିଦେବି। କରିକି ଆମର ବନିଯିବ। ଆଉ ଆପଣମାନେ ତ ଖାଇପାରିଲେନି, ଆମେ ନିଜେ ଘରେ ବନେଇକି ରାତିରେ ଡିନର୍ କରିଥିଲୁ ସେଇଟା। ପୁଣି ତାପରେ ଛୁଆର ଟିକେ ତା ଅଜା ଆଈ ସହିତ ମସ୍ତି, ତାପରେ ଶୋଇପଡ଼ିଥିଲୁ। ପୁଣି ଡାଇରେକ୍ଟଲି ମୁଁ ଆପଣମାନଙ୍କ ସହିତ କାଲି ସକାଳେ ହିଁ ମାନେ ମିଶିବି। ଆଉ ରାତିରେ କିଛି ବି ଭିଡ଼ିଓ ମୁଁ ବନେଇ ନଥିନି, କାହିଁକିନା ଯେହେତୁ ଅଛନ୍ତି ସମସ୍ତେ, ତ ଏମିତିଆ କଥାବାର୍ତ୍ତାରେ ସମୟ ପଳେଇ ଯାଉଛି, ଜଣାପଡ଼ୁନି। ତ ବହୁତ ଅଳ୍ପ ଟାଇମ୍ ପାଇଁ ଆସିଛନ୍ତି ମା ବାପା, ତ ସେମାନେ ପଳେଇଗଲା ପରେ ମୁଁ ପୁରା ପ୍ରପର୍ ଭିଡ଼ିଓ ମାନେ ଦେବି। ବାସ୍, ବନିଯିବ ଆମର।
ଏ ବାବୁ ପୁରା ଶୋଇ ଯାଇଛି କି ଷ୍ଟାଇଲ। ଏଇଟା ଟିକେ ଦେଖି ଆସଲ। ଏଇ ଏଇ, ଟିକେ ଖାଲି ଆସ, ଦେଖିଦେଇ ପଳେଇବ। ଟିକେ ଆସ।
ରୁହ ରୁହ, ଝୁଲା ଝୁଲା ଆଇଲାଣି, ସେ ଶୋଇଗଲାଣି।
ନା, ଆମ ସେ ଲୋକଟା ଫୋନ ପାଇଲେ ସେ କାମ ସାରିଲେ ସିନା ଇଏ କରିବ। ସେ ତ ଏପ୍ରୁଭାଲ ଆଣିନି, କଣ ଲୋନ୍ ଦବ? ଲୋନ୍ ନବ କଣ ଲାଗିବ?
ହାତ ଛାଡ଼, ହାତ ଛାଡ଼।
Last time, last time, finish.
ତ ତାକୁ ଏପ୍ରୁଭାଲ ଦରକାର ନା।
ସତର ନିଦ ଚାଲି ଆସୁଛି।
ରଖିଲୁ କଣ? ସେ ଏପ୍ରୁଭାଲ ନହେଲେ ତୋତେ ଲୋନ୍ କିଏ ଦବ? ତା ବିଲ୍ଡିଂ ର ଏପ୍ରୁଭାଲ ଦରକାର ନା।
କାଲି, କାଲି, କାଲି।
ସେ ଏପ୍ରୁଭାଲ ଆଉ ତୁ ଜାଣିନୁ, ଏପ୍ରୁଭାଲ ନହେଲେ ତୋତେ ଲୋନ୍ କିଏ ଦବ? ସେ ଏବେ ଯାଏଁ ଏପ୍ରୁଭାଲ ପାଇନାହିଁ, ଏପ୍ରୁଭାଲ ପାଇନାହିଁ। ସେଇଟା ସତ କହୁଛି ମିଛ କହୁଛି କଣ, ମତେ ତା କଥା କାହିଁ ଭରସା।
ଝୁଲୁରେ ନିତାଇ ଝୁଲ, ତୋ ଗୌରାଙ୍ଗ ସୁନ୍ଦର ଫଣେ ଝୁଲ।
ଓ, ତାକୁ ତ ନିଦ ଆସିଗଲାଣି।
ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହୋଇଛି ସେ ଗୁଲୁ ଗୁଲୁ, ହେଇଛି ସେ ଗୁଲୁ ଗୁଲୁ।
କଳା ଚାନ୍ଦ ମୁହିଁ।
ହୋଇଛି ସେ ଗୁଲୁ ଗୁଲୁ। ଶୋଇଗଲା ନା ସେ?
ଏ ବାବା, ତାକୁ ତ ପୁରା ଆରାମ, କି ସୁନ୍ଦର ସେ ଶୋଇଛି। ମୁଁ ଏଯାଏଁ ଗାଧେଇନି, କିଛି କରିନି। ମୁଁ ଟିକେ ଏଡ଼ିଟିଂ କରୁଛି। ସେଠି ବି ସବୁ ପଡ଼ିଛି ବିଖରା ହେଇକି। ତ ଆମର ଏଠି ମା ଚାଲିଛି ତାର ରୋଷେଇ ବାସ। ପୋଇ ଚିଙ୍ଗୁଡ଼ି ଘାଣ୍ଟ। କଞ୍ଚା ଚିଙ୍ଗୁଡ଼ି ପକେଇଦେଲି ନା, ମସଲା କଷିକି ସେଥିରେ କଞ୍ଚା ଚିଙ୍ଗୁଡ଼ି ପକେଇଦେଲା। ଯେମିତିକି ଅଦା ରସୁଣ, ଏମିତିକା ଯେଉଁ କ'ଣ ଟମାଟୋ, ପିଆଜ ଏସବୁ କଷାକଷି କରିକି ମସଲା ହେଇଗଲା ପରେ କଞ୍ଚା ଚିଙ୍ଗୁଡ଼ି ପକେଇଦେଲା। କଞ୍ଚା ଚିଙ୍ଗୁଡ଼ି ହେଇଗଲା ପରେ ଏଠି ରଖିଛି ପୋଇ ବୋଇତାଳ, ପୋଇ ବୋଇତାଳ ଆଳୁ, ବାସ୍। ତାକୁ ପୁରା କଞ୍ଚା ପକେଇଦେବ। କଞ୍ଚାର ଗୋଟେ ମାନେ ବଢ଼ିଆ ବାସ୍ନା ଆସିବ। ଆଉ ପକେଇଦେ, ଏବେ ପକେଇଦେ। ଆହୁରି ୟାକୁ ସୋରିଷ ଦେଇକି କରନ୍ତି। ମୋତେ କାହିଁ ସେ ସୋରିଷ ଦେଇକି କଲେ ଏତେ ଭଲ ଲାଗେନି। ସୋରିଷ ଦେଇକି ପଇସା କରେ। ହଁ, ମୋତେ ଚିଙ୍ଗୁଡ଼ି ମାଛ କାହିଁ ସୋରିଷ ଦେଲେ ଭଲ ଲାଗେନି। ଏଥିରେ ପୋଇ ହେଇଗଲା ପରେ ଚିଙ୍ଗୁଡ଼ି ଭାଜିକି ରଖିଦିଏ। ପୋଇ ହେଇଗଲା ପରେ ସୋରିଷ ଢାଳିକି ତାପରେ ଚିଙ୍ଗୁଡ଼ି। ମୋତେ ଏଇରକମ କଞ୍ଚା ବାଲା ଭଲ ଲାଗେ। ଢାଙ୍କି ଦେଇକି ସେ ସିମ୍ରେ ବସିବ, ଏବେ ଢଙ୍କା ହେବ। ଆଉ ମୋର ସେପଟେ ଟିକେ ଏଡ଼ିଟିଂ, ଏଠି ଛୁଆ ତାର ଖେଳୁଛି। ଗେଲା ଗେଲା, ଏଇଟା କ'ଣ ବନେଇଛୁ ଗେଲା? ଘର ପୋଛା ହବ। ବାପା ସେପଟେ ମୋବାଇଲ ଦେଖୁଛନ୍ତି। ସେଠି ଆକ୍ଚୁଆଲି ବୋର୍ ହେଇଯାଉଛନ୍ତି। ମୋର ଏଠି ଏଡ଼ିଟିଂ ଚାଲିଛି। ମୋର ଏପଟେ। ତ ସାଙ୍ଗମାନେ, ଏଇଟା ହେଇଥିଲା ସନ୍ଧ୍ୟା ସମୟ ଆଉ ଆମମାନେ ବାହାରିଲୁ ଟିକେ ଯିବା ପାଇଁ ହୋଟେଲ, ମାନେ ଖାଇବା ପାଇଁ, ଯେହେତୁ ଆସିଛନ୍ତି ବାପା ମା। ତ ଟିକେ ଯେହେତୁ ବୁଧବାର ବି ଅଛି ଆଉ ମାନେ କ'ଣ ବାରଟେ ଅଛି, ଟିକେ ଯାଇକି ଖାଇବା ଆଉ ତନ୍ଦୁରୀ ଫନ୍ଦୁରୀ ପୁରା ବାଡ଼େଇକି ଆସିବା। ଆଉ ତ ସେଥିପାଇଁ ଗଲୁ। ଆଉ ଯେହେତୁ ବାଇକ୍ ଆଉ ସ୍କୁଟି ଦୁଇଟା ଅଛି, ସେଥିରେ ପଳେଇବୁ। ଆଉ ଏମିତିକା ଆଉ ଏ ମାନେ ଆମେ ଯେଉଁ ହୋଟେଲଟା ଯିବୁ ନା, ସେ ହୋଟେଲଟା ତନ୍ଦୁରୀ ପାଇଁ ମାନେ ବହୁତ ହି ଫେମସ୍ ଗୋଟେ ହୋଟେଲ। ଆଉ ଆମେ ସେଇଠିକି ହିଁ ଯିବୁ। ଆଉ ଖାଇବା ବହୁତ ଭଲ ଲାଗିଲା, ମାନେ ମା ବାପାଙ୍କୁ ବହୁତ ଭଲ ଲାଗିଲା। ସେ ଆକ୍ଚୁଆଲି ସେ ରେଷ୍ଟୁରାଣ୍ଟଟା ସେତିକି ବଡ଼ ନୁହଁ କି ସେତିକି ଛୋଟ ନୁହଁ, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହଁ, ମାନେ ଏଭରେଜ୍। ଆଉ କିନ୍ତୁ ତା ଖାଇବା ବହୁତ ଟେଷ୍ଟି ଥାଏ ଆଉ ପୁରା ରନିଂ, ମାନେ ଦୋକାନଟା ପୁରା ରନିଂ। ତ ସେଥିପାଇଁ ଆମେ ଗଲୁ, କାହିଁକିନା ତାର କିଛି ବି ଜିନିଷ ମାନେ କ'ଣ ଷ୍ଟୋର୍ ହେଇକି ରହିବନି, ତାର ସବୁ ଆସେ ଆଉ ସରିଯାଏ। ବହୁତ ଭିଡ଼ ଥାଏ ତା ମାନେ ରେଷ୍ଟୁରାଣ୍ଟଟା। ତ ସେଥିପାଇଁ ଆମେ ସେଇଠିକି ଗଲୁ।
ବର୍ଷା ପାଇଁ।
ଆଉ ବାସ୍ ପହଞ୍ଚିଗଲୁ।
ପୁରା ଫାଙ୍କା ଫାଙ୍କା ଅଛି। ତନ୍ଦୁରୀ ଖାଇବୁ ନା?
ନା ନା, ତନ୍ଦୁରୀ ଖାଇବିନି।
ବାପାଙ୍କର ତମର।
ଇଏ ଖାଇବେନି।
ଆଉ ଚାରି ପାଞ୍ଚ ଚାରି ପିସ୍। ନରୱେ ଯାଉ, ସିଏମସି ମିଳିବନି। ତାପରେ ନରୱେ ମୁଁ ଶୁଣୁଛି ନରୱେ ଭଲ କରୁଛି।
ତ ସାଙ୍ଗମାନେ ଦେଖନ୍ତୁ, ମା ଆକ୍ଚୁଆଲି ଖାଏନି ଚିକେନ୍, ତ ସେଥିପାଇଁ ତାର ଅର୍ଡ଼ର କରିଥିଲୁ ମସରୁମ୍ ପକୋଡ଼ା। ଆଉ ଆମର ଅର୍ଡ଼ର କରିଥିଲୁ ଷ୍ଟାର୍ଟରରେ ଲଲିପପ୍ ଆଉ କ'ଣ ତନ୍ଦୁରୀ। ଆଉ ମେନ୍ କୋର୍ସ ମୁଁ ଭୁଲି ଯାଇଛି କ୍ଲିପ୍ ନେବାକୁ। ମେନ୍ କୋର୍ସରେ ଅର୍ଡ଼ର କରିଥିଲୁ ଆମେ ଏଗ୍ ଫ୍ରାଏଡ଼୍ ରାଇସ୍, ଆଉ ଗୋଟେ ଭେଜ୍ ସେଜୱାନ୍ ଫ୍ରାଏଡ଼୍ ରାଇସ୍, ଆଉ ଗୋଟେ କ'ଣ ଭେଜ୍ ଚେଟ୍ଟିନାଡ଼, ଆଉ ଗୋଟେ କ'ଣ ମସରୁମ୍ ଚିଲି ଗୋଟେ, ଆଉ ବେବିକର୍ନ ଚିଲି, ଆଉ ଏମିତିକା ଅର୍ଡ଼ର କରିଥିଲୁ। ଆଉ ଖାଇବା ଆକ୍ଚୁଆଲି ବହୁତ ଭଲ ଥିଲା। ମାନେ ହୋଟେଲଟା ସେତିକି ବଡ଼ ନୁହଁ, କିନ୍ତୁ ତାର ମାନେ ଖାଇବା ବହୁତ ଟେଷ୍ଟି ଥିଲା। ଆଉ ଏଠି ନା କେବଳ ଯେଉଁ ଚାଇନିଜ୍ ଆଉ ଏମିତିକା ତନ୍ଦୁରୀ, ଲଲିପପ୍, ଫ୍ରାଏଡ଼୍ ରାଇସ୍ ଏଇସବୁ ପାଇଁ ବହୁତ ଫେମସ୍। ମାନେ ଏ ହୋଟେଲଟା ଅଲଗା ହୋଟେଲ ମାନଙ୍କଠୁ ଏ ହୋଟେଲଟା ବହୁତ ଫେମସ୍ ଏଇସବୁ ଜିନିଷ ପାଇଁ। ତ ସେଥିପାଇଁ ଆମେ ଚୁଜ୍ କଲୁ ସେଇଟା। ବଟ୍ ଆଉ ବି ଯାଇଛୁ, ଭଲ ରେଷ୍ଟୁରାଣ୍ଟ ଯାଇଛୁ, ସେଇଟା ଆହୁରି ବ୍ଲଗ୍ ଆଗକୁ ଆସିବ। ଆଉ ଏମିତିକା କଥା। ତ ଆଜି ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେବି। ଆଉ ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିବ, ଆପଣ ପ୍ଲିଜ୍ ଲାଇକ୍ କରନ୍ତୁ ସାଙ୍ଗମାନେ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ବଟନ୍କୁ ଆପଣ ପ୍ରେସ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସେଇଥିପାଇଁ ସବୁ ଭିଡ଼ିଓରେ ମୁଁ କହୁଛି, ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ କମେଣ୍ଟ ବି ଦିଅନ୍ତୁ। ଛୋଟ ଛୋଟ କମେଣ୍ଟ ନା ବହୁତ ମୋଟିଭେଟ୍ କରେ। ଆଉ ଭିଡ଼ିଓରେ ଯଦି କିଛି ବି ଭୁଲ ରହୁଛି, ଆପଣ ସେଇଟା ମୋତେ କୁହନ୍ତୁ, ମୁଁ ସେଇଟା ରେକ୍ଟିଫାଏ କରିବି। ଆଉ ଏମିତିକା କଥା। ଆଉ ଭିଡ଼ିଓରେ କିଛି ବି ପାର୍ଟ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ଟିଏ କରିଦିଅନ୍ତୁ। ତ ସାଙ୍ଗମାନେ, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବାଏ ବାଏ। ପୁରା ଖାଇବାରେ ସାଙ୍ଗମାନେ ମୁଁ ବ୍ୟସ୍ତ ରହୁଛି ସାଙ୍ଗମାନେ, ବାଏ ବାଏ।